ଜୟ ଗୁରୁ ଦେବ ଦୟା କର। ତୁମରି ପରଶେ ହେଉ ସର୍ବ ଶୁଭମୟ। ହେଉ ସର୍ବ ଶୁଭମୟ। ଜୟ ଜୟ। ଜୟ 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 ଗୁରୁ ଦେବ ଦୟା କର।
ତୁମରି ଆଶିଷେ ତୁମରି ପରଶେ ହେଉ ସର୍ବ ଶୁଭମୟ, ହେଉ ସର୍ବ ଶୁଭମୟ।
ତୁମରି ଆଶିଷେ
ତୁମରି ପରଶେ ହେଉ ସର୍ବ ଶୁଭମୟ,
ଜୟ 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 ଗୁରୁ ଦେବ ଦୟା କର। ତୁମରି ଆଶିଷେ ତୁମରି ପରଶେ ହେଉ ସର୍ବ ଶୁଭମୟ, ହେଉ ସର୍ବ ଶୁଭମୟ।
ତୁମରି ଆଶିଷେ ତୁମରି ପରଶେ ହେଉ ସର୍ବ ଶୁଭମୟ, ହେଉ ସର୍ବ ଶୁଭମୟ।
ବାବୁରେ, ଗୁରୁଙ୍କର ଶ୍ଲୋକ କାଣା ଅଛି?
କାଣା ଅଛି?
ମନ୍ତ୍ରମୂଳଂ ଗୁରୁବାକ୍ୟଂ, ପୂଜାମୂଳଂ ଗୁରୁମୂର୍ତ୍ତି। ମନ୍ତ୍ରମୂଳଂ ଗୁରୁବାକ୍ୟଂ, ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦಂ, ମୋକ୍ଷମୂଳଂ ଗୁରୁ କୃପା। ତ ବାବୁରେ, ଇନ ପଦଟି ରହିଲା ଯେନ୍ଟା କି ଧ୍ୟାନମୂଳଂ ଗୁରୁପାଦಂ।
କାଣା ଅଛି?
ତ ଯେହେତୁ ନାନୀ ପ୍ରଥମ ପାର୍ଟି ଥିଲେ, ଦ୍ୱିତୀୟ ପର୍ଯ୍ୟାୟ ସରିଗଲା ନା, ତାଙ୍କର ତ କିଛି ଆଲୋଚନା ସମାଲୋଚନା ନୁହେଁ ନାଇଁ କେଁ? ତ ଆମର ଆଡ଼ୁ କିଛି ଆଲୋଚନା ଚାଲୁଥିବ। ଯେହେତୁ ଧ୍ୟାନ ମୂଳ ଗୁରୁ ପାଦମ କୁହାଯାଇଛି ବାବୁ ପଦ।
ଆଚ୍ଛା।
ଗୁରୁଙ୍କର ପାଦକୁ କାହିଁକି ଧ୍ୟାନ କରାଯାଏ?
କାହିଁକି କରାଯାଏ?
ଯେ ନାନୀ ଟିକେ କହୁଥିବେ। ତ ପଦ କେନ୍ତା ଅଛି?
କେନ୍ତା ଅଛି?
ତବ ପାଦ ଧ୍ୟାନ ଅର୍ଚ୍ଚନ ବନ୍ଦନ ତ୍ରିତାପ ହରଣକାରୀ, ତ୍ରିତାପ ହରଣକାରୀ।
ତବ ପାଦ ଧ୍ୟାନ ଅର୍ଚ୍ଚନ ବନ୍ଦନ ତ୍ରିତାପ ହରଣକାରୀ, ତ୍ରିତାପ ହରଣକାରୀ।
ପ୍ରେମର ମନ୍ତ୍ରରେ ଭକତି ସୂତ୍ରରେ ଗୁନ୍ଥି ଦିଅ କୃପାବାରି, ଗୁନ୍ଥି ଦିଅ କୃପାବାରି।
ପ୍ରେମର ମନ୍ତ୍ରରେ ଭକତି ସୂତ୍ରରେ ଗୁନ୍ଥି ଦିଅ କୃପାବାରି, ଗୁନ୍ଥି ଦିଅ କୃପାବାରି।
ତୁମେ ହିଁ ମୁକତି, ତୁମେ ହିଁ ସକତି।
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 ତୁମେ ହିଁ ଜ୍ଞାନର ଆଳୟ,